ଆନ୍ଧ୍ରରେ କରୋନା ଭୂତାଣୁ ଚିହ୍ନଟ ପରେ ରାୟଗଡ଼ାରେ ଭୟର ବାତାବରଣ। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥଣ୍ଡା ଓ ଛିଙ୍କ ରୋଗୀଙ୍କ ଲମ୍ବା ଧାଡ଼ି। ରାୟଗଡ଼ାରେ କରୋନା ଡେଇଁବା ପୂର୍ବରୁ ଆନ୍ଧ୍ର ଓଡ଼ିଶା ସୀମାନ୍ତରେ ସଚେତନ ସହ ବିହିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ରାୟଗଡ଼ାବାସୀ ଦାବି କରିଛନ୍ତି। ତେବେ କୌଣସି ଭୟଭୀତ ହେବାର ନାହିଁ, ଆମେ ସଜାଗ ଅଛୁ ବୋଲି କହିଛି ଜିଲ୍ଲା ପ୍ରଶାସନ ଓ ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ। ତ ଇଏ ହେଉଛି ରାୟଗଡ଼ାର ଦୃଶ୍ୟ, ଆପଣ ଦେଖୁଛନ୍ତି ଡାକ୍ତରଖାନାର ଦୃଶ୍ୟ। ଥଣ୍ଡା ଓ ଛିଙ୍କ ରୋଗୀଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ଯେହେତୁ ପଡ଼ୋଶୀ ଆନ୍ଧ୍ରରେ ବର୍ତ୍ତମାନ କରୋନା ରହିଛି ବା କରୋନା ବ୍ୟାପିଛି, ତ ବର୍ତ୍ତମାନ ତାକୁ ନେଇକି ଭୟଭୀତ ଅବସ୍ଥାରେ ଅଛନ୍ତି ରାୟଗଡ଼ା ବାସିନ୍ଦା। କିନ୍ତୁ ଏସବୁ ଭିତରେ ବ୍ରହ୍ମପୁରରେ ମଧ୍ୟ ଯେହେତୁ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି, ତାପରେ ଭୟ ବଢ଼ିଛି। ଆଉ ଏହାରି ଭିତରେ ଇଏ ଡାକ୍ତରଖାନାର ଦୃଶ୍ୟ ଆମେ ଆପଣଙ୍କୁ ଦେଖାଉଛୁ, ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଦୃଶ୍ୟ, ଯେ ପ୍ରବଳ ଭିଡ଼ ଏଠି ଜମିଛି ଲୋକଙ୍କର।
ଆମକୁ ବି ନିଜ ନିଜ ଭୟ ଲାଗୁଥିଲା ବି, ଡର ଲାଗୁଥିଲା। ଆଉ ସିଏ ତ ଯାହା କିଛି ହେଇକିରି ଏବେ ପର୍ଯ୍ୟନ୍ତ ସେ ଭୟଟା ଏବେ ପର୍ଯ୍ୟନ୍ତ ବି ଅଛି, ଆଉ କଷ୍ଟ ବି ଅଛି, ଆର୍ଥିକ ସହଯୋଗ ବି ହେଇନି। ତା ବାଦ ଆମେ ସେ ଟିକେ ଟିକେ ସେଟଲ୍ ହେଇକି ଗଲା ପରେ ବି ଆଉଥରେ ବର୍ତ୍ତମାନ ଆଉଥରେ ଏବେ ଭୟଭୀତ ଗୋଟେ ବାହାରିଲାଣି କରୋନା।
ଆଜ୍ଞା, ଆମେ ଯେତିକି ଭୟ ହେଲୁ ସେତେବେଳେ ଆଜ୍ଞା, ଆମେ ଜାଣିଛୁ ବେଶୀ ଭୟ ହେଲୁ, ଲୋକମାନେ ଭୟ ହେଉଥିଲେ, ଲୋକମାନେ ଅସୁବିଧା ହେଉଥିଲେ, ଆଉ ରୋଜଗାର ହେଉନଥିଲା। ଆମେ ଆଗଠୁ ଟିକେ ଷ୍ଟେପ୍ସ ନେଲେ ଆଜ୍ଞା, ଏଇଟା ସବୁ ଲୋକ ପାଇଁ ଭଲ ଆଜ୍ଞା। ଯେତିକି ସେତେବେଳେ ଲାଗିଲା ସାର୍, ସବୁ ମନକୁ ଆସୁଛି ଆଜ୍ଞା। ଆଜି ଯେତିକି ଆମେ ଅସୁବିଧା ହେଉଥିଲୁ ସବୁ ଆଜି ମନକୁ ଆମ ଆଖି ଆଗରେ ଅଛି ଆଜ୍ଞା।
ଡାକ୍ତରମାନେ କହିଛନ୍ତି ସାର୍, ଆମେ ସଜାଗ ଅଛୁ ଏପର୍ଯ୍ୟନ୍ତ। ଆଉ ରିଗାର୍ଡ଼ିଂ ଷ୍ଟେଟ୍ ଆମର କାଲି ଗୋଟେ କରିଥିଲା, ଗୋଟେ ଭିସି କରାହେଇଥିଲା ଷ୍ଟେଟ୍ରେ, ଆମେ କରିଥିଲେ ଡାଇରେକ୍ଟର ଲେବୁଲରେ। ସେମାନେ କହୁଛନ୍ତି ଆମେ ଆବଶ୍ୟକୀୟ ମାନେ ଜିନିଷପତ୍ର, ତାପରେ ଲଜିଷ୍ଟିକ୍ ଦିନକୁ ଦିନ ଆପଣଙ୍କ ପହଞ୍ଚିବ। ଆମର ସାର୍ପ ନଜର ରହିଛି, ଏପର୍ଯ୍ୟନ୍ତ ସୁଦ୍ଧା କିଛି ଡିଟେକ୍ଟ ହେଇନି।
ନଜର ଅଛି, କାରଣ ଏଠାରେ ଯଦି କେସେସ୍ କିଛି ବାହାରିଲା ତ ଡକ୍ଟର୍ସକୁ କୁହାହେଇଛି କି ଇମିଡ଼ିଏଟଲି ପ୍ରଶାସନକୁ ଜଣାଇବେ। ଏବେ ପର୍ଯ୍ୟନ୍ତ କିଛି କେସ୍ ଏସ୍ ସଚ୍ ଆସୁନାହିଁ। ଯଦି ଆସିବ, ଆମେ ଉଚିତ ପଦକ୍ଷେପ ନେବୁ।
ତେବେ ଶ୍ରୁତିରଞ୍ଜନ ମହାନ୍ତି ଆମ ପ୍ରତିନିଧି ଆମ ସହ ଯୋଡ଼ି ହୋଇଯାଇଛନ୍ତି। ଶ୍ରୁତିରଞ୍ଜନ, ଆମେ ଚିତ୍ରରେ ଦେଖିପାରୁଛୁ ଯେ ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଲମ୍ବା ଧାଡ଼ି ଲୋକଙ୍କର ଦେଖିବାକୁ ମିଳୁଛି। ରୋଗୀମାନେ ଆସୁଛନ୍ତି, ଥଣ୍ଡା ଆଉ ଛିଙ୍କରେ ଯେଉଁମାନେ ଆକ୍ରାନ୍ତ ହୋଇଛନ୍ତି, ଛୋଟ ପିଲା ମଧ୍ୟ ରହିଛନ୍ତି। ତ କ'ଣ ବର୍ତ୍ତମାନ ସମୟରେ ଏନେଇ ଅପଡେଟ୍ ଆସୁଛି?
ହ୍ୟାଲୋ, ହଁ, ଦେଖନ୍ତୁ ବିଜୟଲକ୍ଷ୍ମୀ, ଯୋଉ କରୋନା ବା ଆରମ୍ଭ ହେଇଯାଇଛି, ଏ ଆମେ ଯଦି କହିବାକୁ ଯିବା, ଦେଖନ୍ତୁ କିଛି ଦିନ ତଳେ ପଡୋଶୀ ଆନ୍ଧ୍ରରେ 2 ଜଣ କରୋନା ଆକ୍ରାନ୍ତ ଚିହ୍ନଟ ହୋଇଥିଲେ ଏବଂ ତାଙ୍କର ମୃତ୍ୟୁ ହୋଇଥିଲା। ତ ଆନ୍ଧ୍ରରେ ବର୍ତ୍ତମାନ କରୋନାରେ ମୃତ୍ୟୁ ସଂଖ୍ୟା 4ରେ ପହଞ୍ଚିଲା ବେଳେ ଏକାଧିକ ଆକ୍ରାନ୍ତ ସେଠି ବାହାରିଛନ୍ତି। କେବଳ ସେତିକି ନୁହେଁ, ଆପଣ ଜାଣିଥିବେ ବ୍ରହ୍ମପୁରରେ ମଧ୍ୟ କରୋନା ଆକ୍ରାନ୍ତ ମିଳିଛି, ସେମାନେ ମଧ୍ୟ ଏମକେସିଜି ହସ୍ପିଟାଲରେ ଚିକିତ୍ସିତ ହେଉଥିବା ଖବର ଆସିଛି। ଏହାକୁ ଦୃଷ୍ଟିରେ ରଖି ଆମେ ଯଦି ଦେଖିବା, ଆନ୍ଧ୍ର ଓଡ଼ିଶା ସୀମାନ୍ତ ଯୋଉ ଗାଁ ଅଛି ସବୁ ଖୁଲମ ଖୁଲା ପଡି ରହିଛି, କାରଣ ଯାତାୟାତ ସ୍ୱାଭାବିକ ରହିଛି, କିନ୍ତୁ କୌଣସି ପ୍ରକାର ସର୍ଚ୍ଚ ଅପରେସନ କି କୌଣସି ପ୍ରକାର ବ୍ୟବସ୍ଥା ଗ୍ରହଣ କରାଯାଇ ନାହିଁ। କିନ୍ତୁ ଆମେ ଯଦି ଦେଖିବା ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ଘଟଣା ଯଦି ଦେଖିବା, ଆପଣ ଦେଖିପାରୁଥିବେ ଯୋଉ ଭିଜୁଆଲ, ସେଠି କାଶ ଏବଂ ଛିଙ୍କ ଥଣ୍ଡାରେ ଅନେକ ରୋଗୀ ଲମ୍ବା ଲାଇନରେ ଠିଆ ହୋଇଛନ୍ତି। କେବଳ ସେତିକି ନୁହେଁ, ରକ୍ତ ନମୁନା ପରୀକ୍ଷା କେନ୍ଦ୍ରରେ ମଧ୍ୟ ରୋଗୀଙ୍କ ସଂଖ୍ୟା ବଢିବାରେ ଲାଗିଛି। ରାୟଗଡ଼ା ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଥଣ୍ଡା ଏବଂ କାଶ ଜନିତ ରୋଗୀଙ୍କ ସଂଖ୍ୟା ଦିନକୁ ଦିନ ବଢିବାରେ ଲାଗିଛି ଏବଂ ଏ ଯୋଉ ଭିଜୁଆଲ ଦେଖୁଛନ୍ତି,
ଏ ସମ୍ପର୍କରେ ଯାହା ଆପଣ ସୂଚନା ଦେଉଥିଲେ ଯେ ଆମେ ମଧ୍ୟ ଦେଖୁଥିଲୁ, ଡାକ୍ତର ମଧ୍ୟ ଯାହା ତାଙ୍କର ପ୍ରତିକ୍ରିୟା ରଖୁଥିଲେ ଯେ ବର୍ତ୍ତମାନ ଯାଇ ସେମିତି କୌଣସି କରୋନା ରୋଗୀ ଚିହ୍ନଟ ହୋଇନାହାନ୍ତି। ଥଣ୍ଡା କାଶ ଯେମିତିକି ଋତୁ ପରିବର୍ତ୍ତନ ହେଲେ ହୁଏ, ସେଇଭଳି ଭାବରେ ରୋଗୀଙ୍କର ଲମ୍ବା ଧାଡ଼ି ଏଠି ଦେଖିବାକୁ ମିଳୁଛି। କିନ୍ତୁ ଲୋକଙ୍କ ମନରେ ଭୟ ରହିଛି, ଯେମିତି ଶ୍ରୁତି ଆପଣ କହୁଥିଲେ, ଯେହେତୁ ସୀମାନ୍ତ ଅଞ୍ଚଳ ରହୁଛି ତ ସେଥିପାଇଁ କରୋନା ଭୟ ଘାରିଛି। ବହୁତ ବହୁତ ଧନ୍ୟବାଦ ତମାମ ସୂଚନା ପାଇଁ।
ମାମା, ଭରସା ମାନେ କ'ଣ?
ପାତ୍ର ଇଲେକ୍ଟ୍ରୋନିକ୍ସ, ସମ୍ପର୍କ ଏକ ଭରସାର।